ବିଲ କାମ ହଉଛି, ସବୁ କାମ କରୁଛନ୍ତି। ଭାଇ, ସେପଟେ ମଦ ଥୁଆ ହେଇଥିଲା, ବା ତାର ପାଣି କରିକି ପିଇ ଦେଇଛି।
ସେ ଚାଲି ପାରୁଛି ନା ଆଉ?
କେତେ ବଡ ବାଟ ଧରିକି ଖାଲି ଥକା ହେଇଯାଉଛି। 80 ବର୍ଷ ହେଲାଣି ମଦ ପିଉଛି, ସେ ଆଉ କୁଆଡେ ଚାଲିବ? ସେ ଏଣୁ ସେଣୁ କଥା କହିଲାଣି।
ସେ କଣ ଜାଣିପାରିନଥିବ ପିଇ ଦେଇଥିବ ଏଟା ମହୁଲ ନା ହାଣ୍ଡିଆ?
ମଦ। ଏପଟେ ମା ବସିଛି, ଇଏ ଦାଦା, ଆମ ଝିଅ ଆଇସ୍କ୍ରିମ ଖାଉଛି, ମୁଁ ବି ଖାଉଛି।
ଆଇସ୍କ୍ରିମ୍ କୋଉଠୁ ଆସିଲା?
ସାନ ବାପା ଆଣିଥିଲେ। ବିଲ କାମ ହଉଛି ବୋଲି ସେମାନଙ୍କ ପାଇଁ ଆଣିଥିଲେ, ଆମ ପାଇଁ ବି ଆଣିଥିଲେ।
ତୁ ଏଠି
ବାକୁ ଟିକେ ଭଲସେ ଦେଖ, ବାଁସଟେ ଧରିକି ଚାଲୁଛି ମଦ ପିଇ ଦେଇକି। ସେ ଘରକୁ ଗଲେ କଣ ତା ଅବସ୍ଥା ହବ।
ସେ ଚାଲିକି ଯାଇପାରିବ, ନହେଲେ ଟେକିକି ନେଇକି ଯିବା। ନ ଚାଲି ପାରୁନା, ଟେକିକି ନେଇକି ଯିବା ଆଉ।
ବା କତିକି ଟିକେ କ୍ୟାମେରାଟା ଧରିକି ଆସ, ଟିକେ ପଚାରିବା କେମିତି ଲାଗୁଛି।
କେତେ ମାଲ ଥିଲା, ତା ମାଲଟା ଦେଖାନି, ସେ ଦେଖିକି କହିଦେବେ।
ନା, ଅଳ୍ପ ମାଲ ଥିଲା, ଅଳ୍ପ ମାଲ।
ବା, ତୁ କଣ କହିକି ପିଇଦେଲୁ?
ମୁଁ ପାଣି କରିକି।
ଏ କଣ ହଉଛି? ମୁଣ୍ଡ
ନା, ମୁଣ୍ଡ ବୁଲଉନି, ପାଟିଟା ପିତାଟା ଲାଗୁଛି ଖାଲି। ଆଣେ, ପାଣି ଆଣେ ଯା।
ବା, ମତେ ପାଣି ଉଜାଡ଼ିକି ଦିଏ।
ପାଣିଟା ମୁହଁ ଧୋଇ ପଡିଲୁ।
ଫାଷ୍ଟ ଟାଇମ୍
ବା ବସି ପଇଲାଣି ଥକା ହେଇକି।
ପାଟିଟା ବା ପିତା ଲାଗିଲା।
ଜେଜେବାପା ତାହେଲେ ଫାଷ୍ଟ ଟାଇମ୍ ମଦଟା ଆଜି ଟ୍ରାଏ କଲେ।
80 ବର୍ଷ ହେଲାଣି ମଦ ପିଇ ଦେଇକି କହୁଛି ମୋ ପାଟି ପିତା ଲାଗୁଛି, ପାଣି ଦିଅ।
80 ବର୍ଷ ହେଲାଣି ଯେ ସେ ଏପର୍ଯ୍ୟନ୍ତ ମଦ ଛୁଇଁ ନଥିଲେ, କଣ ମଦ ଜାଣିନଥିଲେ।
ନା।
ଆଉ ପାଣି କହି ପିଇ ଦେଇଛନ୍ତି ଆଉ।
ଏ ମୁଣ୍ଡ ବୁଲଉଛି କି? ଆଉ କଣ ହଉଛି କି? ତା ପାଣି ମତେ ପିଇଦେ। ତା ପାଇଁ ଆଇସ୍କ୍ରିମ ଥିଲା ଯେ କହିଲା ପାଣି ପିଇ କହି ମଦଟା ପିଇ ଦେଇକି ଆଇସ୍କ୍ରିମ ପାଣି ହେଇଗଲାଣି ଏଣେ।